ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡିଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ବିରିଡି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳ, ପୂର୍ବତନ ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନା, ଜିଲ୍ଲା ପରିଷଦର ସଭ୍ୟା, ବ୍ଲକ ଉପାଧ୍ୟକ୍ଷଙ୍କ ସହ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଆଗକୁ କିପରି ସଂଗଠିତ କରାଯାଇପାରିବ, ସେ ନେଇ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ବୋଲି ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ କହିଥିବା ବେଳେ ବିଜେଡି କର୍ମୀମାନେ ବେଶ ଉତ୍ସାହିତ ଥିବା ଦେଖାଯାଉଛି। ଏହି ପଦଯାତ୍ରା ବିରିଡିଠାରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ବ୍ଲକ, ପଞ୍ଚାୟତ ମାନଙ୍କରେ କରାଯିବ ବୋଲି ବିଜେଡି ନେତା ଓ କର୍ମୀମାନେ କହିଛନ୍ତି। ଓଡ଼ିଶାରେ ବିକାଶର ବାର୍ତ୍ତା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ଓ ବିଭିନ୍ନ ଜନହିତକର ଯୋଜନା କିପରି ଘରେ ଘରେ ପହଞ୍ଚିବ, ସେ ନେଇ ଏହି ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ବହୁ ସଂଖ୍ୟାରେ କର୍ମୀ ଆସି ଆମ ସହିତ ଯୋଗ ଦେଇଛନ୍ତି। ଆମେ ଏହାପରେ ଇଏ ହେଉଛି ବିରିଡ଼ି ବ୍ଲକର ଶୁଭାରମ୍ଭ ହେଇଛି। ଏହାପରେ ଆମେ ପ୍ରତ୍ୟେକ ପଞ୍ଚାୟତ ବୁଲିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଯେଉଁଭଳି ଭାବରେ ବିଜେପି ସରକାର ଲୋକମାନଙ୍କୁ ଭୁଆଁ ବୁଲାଉଛି, ତାହା ମଧ୍ୟ ଲୋକମାନଙ୍କ ପାଖରେ ଜଣେଇବୁ। ତେଣୁ ଆପଣମାନେ ଦେଖୁଥିବେ, ମୁଁ ସମସ୍ତ କର୍ମୀମାନଙ୍କୁ, ସଭାପତି, ଉପସଭାପତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏତେ ତାଙ୍କର ସହଯୋଗରେ ବିରିଡ଼ି ବ୍ଲକରେ ପାଖାପାଖି 2000 ଉର୍ଦ୍ଧ୍ୱ କର୍ମୀକୁ ନେଇକରି ଆମେ ଆଜି ଶୋଭାଯାତ୍ରା କରୁଛୁ। ଆଜି ଆମେ ଯିବୁ, ମଦନ ମୋହନ ମଠ ପର୍ଯ୍ୟନ୍ତ ଯିବୁ। ତେଣୁ ଲୋକମାନଙ୍କ ପକ୍ଷରେ ଟିକେ ଆହ୍ୱାନ ଦେବୁ ଯେ ଆଜି ବିଜେଡ଼ି ଅଛି, ଆଗାମୀ ଦିନରେ ରହିବ। ପୁଣି 2029 ମସିହାରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଜିତିବ।
ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ। ଆମର ତ ଦେଖୁଥିବେ, ବିଜେଡ଼ି ଦଳରେ ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ। ତାପରେ ଦେଖୁଥିବେ, ବହୁତ ସଂଖ୍ୟାରେ ହିଁ ଆସିକି ସାମିଲ ହେଇଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ନେକ୍ସଟ ଇୟରରେ ଆମେ ନବୀନ ପଟ୍ଟନାୟକକୁ ଜିତେଇବୁ।
ନିଶ୍ଚିନ୍ତ 1000ରୁ 1500 କି 2000 ଭିତରେ ସାମିଲ ହେଇଛନ୍ତି ଆମ ସହିତ। ସମସ୍ତେ ମନୋବଳକୁ ଏକାଠି କରି ସମସ୍ତେ ମାନେ ସମସ୍ତେ ପାଦକୁ ପାଦ ମିଶାଇକି ସମସ୍ତେ ଆଗକୁ ଆସିଛନ୍ତି। ଆମ ସହିତ ଯେତିକି ସାମିଲ ଅଛନ୍ତି, ନିଶ୍ଚିନ୍ତ ଭଲ ଭାବରେ ଅଛନ୍ତି। ଆଉ ଯେଉଁ ଗୁଜବଟା ଉଠୁଛି, ସେ ଗୁଜବଟା ମିଛ। କିନ୍ତୁ ଆମ ଭିତରେ ବିରିଡ଼ି ବ୍ଲକରେ ସମସ୍ତେ ସମାନ।
ଜନସଭା ସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ସମସ୍ତେ ଏବଂ ବିଧାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକ ଆଜି ମାନେ ଯେଉଁ ପ୍ରକାର ଇଏ ହେଇଛନ୍ତି, ଠୁଳ ହେଇଛନ୍ତି, ସେଇଟା ଆପଣମାନେ ଦେଖିଥିବେ। ଏବଂ ବିଜୁ ଜନତା ଦଳ ସବୁବେଳେ ତିର୍ତ୍ତୋଲ ନିର୍ବାଚନ ବିରିଡ଼ି ବ୍ଲକ ସବୁବେଳେ ଏକ ହେଇ ଅଛି, ଏକ ହେଇ ରହିବ। ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ରହିଥିବେ, ନବୀନ ପଟ୍ଟନାୟକକୁ ହାତମୁଠା କରି କରି, ବିଧାୟକଙ୍କର ହାତମୁଠା କରିକି ଏକ ସ୍ୱରରେ ଏକା ପାଦରେ ଦେଇକି ଆମେ ଚାଲିବା। ଏଇ ଯେଉଁ ପ୍ରକାର ଗୁଜବ ହେଉଛି, ସେଇଟା ବେକାର କଥା। ସମସ୍ତେ ଏକ ଅଛନ୍ତି, ସମସ୍ତେ ଦଳ ପାଇଁ କାମ କରିବେ ନିଶ୍ଚିତ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆଉଛି, ସମସ୍ତେ ଆମେ ଏକା ମାନେ ଏକାଧିକ ସରପଞ୍ଚ, ପିଏସ୍ ମେମ୍ବର ଦଖଲ କରିକି ଆମେ
ବିଜେଡି ଦଳରେ ଆପଣ ଦେଖିପାରୁଥିବେ କ'ଣ ଉତ୍ସାହ ଅଛି କି ନାହିଁ। ତେଣୁ ଆମେ କହିବା ବାହୁଲ୍ୟ ହେବ। ଆପଣ ନିଜେ ଆସିଛନ୍ତି, ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ, 2000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ସାମିଲ ହେଇଛନ୍ତି ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ତେଣୁ ଆପଣମାନେ ଦେଖୁଛନ୍ତି, ଆମର ଏମିତି କାହାର କାମ ଦାମ ଅଛି କି ଆସିପାରୁନି, କିନ୍ତୁ ଆମର ବିରିଡ଼ି ବ୍ଲକ ବିଜୁ ଜନତା ଦଳରେ କୌଣସି ପ୍ରକାର ଦ୍ୱିମତ ନାହିଁ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳା ନାହିଁ।
ଜନତା ଦଳର ଗୋଟିଏ ଧାରାବାହିକ କାର୍ଯ୍ୟକ୍ରମ, ଏ କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ। ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ ଧାରାବାହିକ ଭାବରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି, ମାନ୍ୟବର ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆଜି ବିରିଡ଼ି ବ୍ଲକରେ ମଧ୍ୟ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ଯୁବକ, ଛାତ୍ର, ମହିଳା ଏକତ୍ରିତ ହୋଇଛନ୍ତି, ଯାହାକି ଆପଣମାନେ ଦେଖୁଛନ୍ତି। ଏବଂ ଆଜିର ଯେଉଁ ଏକତ୍ରୀକରଣ, ଆମେ ଆଜି ବହୁତ ଭାବରେ ଆନନ୍ଦିତ। ଏ ସରକାର ଉପରେ ବର୍ତ୍ତମାନ ଲୋକ କିଭଳି ଭାବରେ ବୀତସ୍ପୃହ, ମହିଳାମାନେ କିଭଳି ବୀତସ୍ପୃହ, ଯୁବକମାନେ କିଭଳି ବୀତସ୍ପୃହ, ଆଜି ସ୍ୱେଚ୍ଛାକୃତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏହାର ଜବାବ ଦେବା ପାଇଁ ଏବଂ ଏ ଗୋଟିଏ ସଫଳ ପଦଯାତ୍ରା ହେଇଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।